ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ନାରୀମାନେ କେଉଁ ବ୍ରତ ଉପବାସ କଲେ କି ଫଳ ପ୍ରାପ୍ତି ହୋଇଥାନ୍ତି। ବନ୍ଧୁଗଣ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ହୋଇଥାଏ ଏବଂ ଆମ ଜଗନ୍ନାଥ ସଂସ୍କୃତିରେ ଆମେ 33 କୋଟି ଦେବାଦେବୀଙ୍କୁ ପୂଜା କରିଥାଉ। କେଉଁ ଦେବାଦେବୀଙ୍କୁ ପୂଜା କଲେ କି ଫଳ ପ୍ରାପ୍ତି ହୋଇଥାଏ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ନାରୀମାନେ ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ବନ୍ଧୁଗଣ, ବୁଧେଇ ଓଷା କଲେ ନାରୀମାନେ ପୁତ୍ର ପ୍ରାପ୍ତି ଏବଂ ରୋଗନାଶ ହୋଇଥାଏ। ଏହି ଓଷା ଯେଉଁ ନାରୀ କରେ, ସେ ନାରୀ ପୁତ୍ର ପ୍ରାପ୍ତି ହୁଏ ଏବଂ ରୋଗନାଶ ହୋଇଥାଏ। ପୁତ୍ର ସ୍ୱାମୀଙ୍କର କିଛି ରୋଗ ହୋଇଥିଲେ ସେ ରୋଗ ନାଶ ହୋଇଥାଏ। ଷଷ୍ଠୀ ଓଷା କଲେ ସନ୍ତାନଙ୍କର ଦୀର୍ଘଜୀବୀ ହୋଇଥାନ୍ତି ଏବଂ ଆରୋଗ୍ୟ ରହିଥାନ୍ତି। ମାନେ ଷଷ୍ଠୀ ଓଷା କରନ୍ତୁ, ଆପଣମାନଙ୍କ ପୁତ୍ର ଦୀର୍ଘାୟୁ ହୋଇଥାଏ। ଅନନ୍ତ ବ୍ରତ କଲେ ସର୍ବସୁଖ ପ୍ରାପ୍ତି ହୋଇଥାଏ ଏବଂ ଘର ପରିବାର ସୁଖ ଶାନ୍ତିର ଜୀବନ କଟାଇଥାନ୍ତି। ନାଗ ଚତୁର୍ଥୀ ବ୍ରତ କଲେ ପିଲାଙ୍କର ଆଖି କାନ ଆରୋଗ୍ୟ ରୁହେ ଏବଂ ପିଲାଙ୍କର ମଙ୍ଗଳ ହୋଇଥାଏ। କାଞ୍ଜିଅଁଳା ବ୍ରତ କଲେ ସନ୍ତାନଙ୍କର ମଙ୍ଗଳ ହୁଏ ଏବଂ ସନ୍ତାନମାନେ ନିଜ କାର୍ଯ୍ୟରେ ଉନ୍ନତି କରିପାରନ୍ତି। ପଣ୍ଡୁ ଓଷା କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ ଏବଂ ସନ୍ତାନମାନେ ଉନ୍ନତି କରିଥାନ୍ତି। ଦାଣ୍ଡ ପହଁରା ଓଷା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ଆପଣମାନଙ୍କର ସନ୍ତାନ ହେଉନଥିଲେ ଆପଣମାନେ ଦାଣ୍ଡ ପହଁରା ଓଷା କରିପାରିବେ। 16 ସୋମବାର ବ୍ରତ ଯେଉଁ କୁମାରୀ କିମ୍ବା କନ୍ୟାମାନେ କରନ୍ତି, ତାଙ୍କର ଶୀଘ୍ର ବିବାହ ହୋଇଥାଏ ଏବଂ ସୁଦଶା ବ୍ରତ ଯେଉଁ ନାରୀ କରେ, ସେ ସୌଭାଗ୍ୟବତୀ ହୋଇଥାଏ ଏବଂ ସର୍ବ ସୁଖ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହିପରି ଭାବେ ନାରୀମାନେ ଏହି ଓଷା କଲେ ଏହି ଫଳ ପ୍ରାପ୍ତି ହୋଇଥାନ୍ତି। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।